ସରକାରଙ୍କ ବିଭିନ୍ନ ବିଭାଗକୁ ବେନାମୀ ଚିଠିର ଖୋଲିଲା ଗୁମର। ଧରାପଡ଼ିଗଲା ବେନାମୀ ଚିଠି ଓ ସୋସିଆଲ ମିଡିଆରେ ଧମକ ମେସେଜ ଦେଉଥିବା ବ୍ୟକ୍ତି। ବ୍ୟକ୍ତି ଜଣକ କେହି ନୁହନ୍ତି, ବରଂ ଖୋଦ୍ ପୋଲିସ ସିପାହୀ। କିଛିଦିନ ପୂର୍ବେ ଲୋକସେବା ଭବନର ଭାରପ୍ରାପ୍ତ ଅଧିକାରୀ ଆଡିସନାଲ ଡିସିପି ସୁଜିତ କୁମାର ଦଳାଇଙ୍କ ନାମରେ ମିଥ୍ୟା ଅଭିଯୋଗର ବେନାମୀ ଚିଠି ପଡ଼ିଥିଲା। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ଧମକ ମେସେଜ ଓ ଅଜଣା ଫୋନ୍ କଲ୍ରେ ଧମକ ଆସୁଥିଲା। ଏଥିସହ ଏନେଇ ପୋଲିସ କମିଶନରଙ୍କୁ ଜଣାଇଥିଲେ ଆଡିସନାଲ ଡିସିପି ସୁଜିତ କୁମାର ଦଳାଇ। ପରେ ଏକ ତଦନ୍ତ କରାଇଥିଲେ ପୋଲିସ କମିଶନର। ମିଥ୍ୟା ଅଭିଯୋଗ ନେଇ ବେନାମୀ ଚିଠି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ପ୍ରେରଣା କରୁଥିଲେ। ତେବେ ଏନେଇ ତଦନ୍ତ ହୋଇଥିଲା। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିଲା ଯେ ଏଭଳି ଧମକ ଦେଉଥିବା ଏବଂ ବେନାମୀ ଚିଠି ଦେଉଥିବା ବ୍ୟକ୍ତି ଜଣେ ପୋଲିସ ସିପାହୀ। ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନର ସିପାହୀ 187 ଦୀପକ କୁମାର ମହାରଣା ହିଁ ମିଥ୍ୟା ଅଭିଯୋଗ ନେଇ ବେନାମୀ ଚିଠି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ପ୍ରେରଣା କରୁଥିଲେ ଓ ସୋସିଆଲ ମିଡିଆରେ ଧମକ ମେସେଜ ଦେବା ସହ ଅଜଣା ନମ୍ବରରୁ ଫୋନ୍ କଲ୍ କରି ଧମକ ଦେଉଥିଲେ। ତଦନ୍ତରେ ସ୍ପଷ୍ଟ ହେବା ପରେ ସିପାହୀ ଦୀପକ କୁମାର ମହାରଣା ଏ ବାବଦରେ ନିଜ ଭୁଲ ମାନି ଯାଇଥିଲେ, ଯାହାପରେ ପୋଲିସ କମିଶନର ତାଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ତେବେ ଏହି ବେନାମୀ ଚିଠି ଓ ଧମକ ମେସେଜ ଦେବା ଘଟଣାରେ କେବଳ ଏହି ପୋଲିସ ସିପାହୀଙ୍କ ସମ୍ପୃକ୍ତି ଅଛି ନା ଅନ୍ୟମାନଙ୍କର ସମ୍ପୃକ୍ତି ରହିଛି, ଏ ବାବଦରେ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।